ବାତ୍ୟା ପରେ ଏବେ ମୋହନଙ୍କ ଆଗରେ ବଡ ଚ୍ୟାଲେଞ୍ଜ। ଉପରୁ ବଢିଲାଣି ପ୍ରେସର, କେମିତି ସମ୍ଭାଳିବେ ମୋହନ? ନା ମୋହନଙ୍କୁ ଛାଡି ପୁଣି ଖୋଜାପଡିବେ ନବୀନ? ହଁ ଦର୍ଶକ ବନ୍ଧୁ, ପୁଣି ମୋହନ ସରକାରଙ୍କ ପାଇଁ ଆସୁଛି ବଡ ଚ୍ୟାଲେଞ୍ଜ। ବାତ୍ୟା ପରେ ଏବେ ଭାରତ ପାକିସ୍ତାନ ଭିତରେ ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି ଉପୁଜିଥିବା ବେଳେ ମୋହନ ସରକାର କିପରି ଓଡ଼ିଶାବାସୀଙ୍କୁ ଏଥିରୁ ସୁରକ୍ଷା ଦେବେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକି ନା ପାକିସ୍ତାନ ବିରୋଧରେ ସମ୍ଭାବ୍ୟ ଯୁଦ୍ଧ ପାଇଁ ଗତ 22 ତାରିଖରୁ ଭାରତ ସମସ୍ତ ପ୍ରସ୍ତୁତି ଜାରି ରଖିଛି। ଘନ ଘନ ବୈଠକ କରି କିପରି ପାକିସ୍ତାନକୁ କଡ଼ା ଜବାବ ଦିଆଯିବ, ସେ ନେଇ ଆଲୋଚନା ଚାଲିଛି। ଏପରିକି ପାକିସ୍ତାନକୁ ପାନେ ଦେବା ପାଇଁ ଭାରତ ରାଫେଲ ମାଧ୍ୟମରେ ଏୟାର ଷ୍ଟ୍ରାଇକ୍ କରି ଆତଙ୍କୀକୁ ମାଟିରେ ମିଶାଇ ଦେଇଛି। ଆଉ ଏଥିରୁ ଯୁଦ୍ଧ ଆଶଙ୍କା ବଢି ବଢି ଚାଲିଛି। ଅନ୍ୟପଟେ ଓଡ଼ିଶାରେ ଯୁଦ୍ଧ ପ୍ରସ୍ତୁତି ପାଇଁ ମକଡ୍ରିଲ ବି କରାଯାଉଛି। ତେଣୁ ଯୁଦ୍ଧ ପରିସ୍ଥିତି ଉପୁଜିଲେ ପ୍ରଥମ ଥର ସରକାର ଗଢ଼ିଥିବା ରାଜ୍ୟ ବିଜେପି ଓଡ଼ିଶାବାସୀଙ୍କୁ କିପରି ସୁରକ୍ଷା ଦେବ, ସେ ନେଇ ଦ୍ୱନ୍ଦ୍ୱ ଉପୁଜିଛି। କାହିଁକି ନା ଏହା ପୂର୍ବରୁ ଓଡ଼ିଶାକୁ ପ୍ରଭାବିତ କରିଥିବା ବାତ୍ୟା ଦାନାରେ ଓଡ଼ିଶାରେ ଅନେକ ଅଞ୍ଚଳ ପ୍ରଭାବିତ ହୋଇଥିଲା। କିନ୍ତୁ ସେମାନଙ୍କୁ ସୁରକ୍ଷା ଦେବାରେ ଏବଂ ଖାଦ୍ୟ ଯୋଗାଇବାରେ ମୋହନ ସରକାର ବିଫଳ ହୋଇଥିଲା। କେଉଁଠି କେଉଁଠି ବାତ୍ୟା ପ୍ରଭାବିତ ଲୋକଙ୍କୁ ଗରମ ରନ୍ଧା ଖାଦ୍ୟ ବଦଳରେ ମୁଢି ମିକ୍ସଚର ମିଳୁଥିବା ଏବଂ ଦସ୍ତଖତ ପରେ ହିଁ ଖାଇବା ମିଳୁଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ଏପରିକି ଦରଦାମ ମଧ୍ୟ ଆକାଶ ଛୁଆଁ ହୋଇଥିଲା। ତେଣୁ ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତିରେ ମୋହନ ସରକାର କିପରି ଓଡ଼ିଶାର 4 କୋଟି ଓଡ଼ିଶାବାସୀଙ୍କୁ ସୁରକ୍ଷା ଦେବେ ଏବଂ ସେମାନଙ୍କ କଥା ବୁଝିବେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଏୟାର ଷ୍ଟ୍ରାଇକ୍ ପୂର୍ବରୁ ମଧ୍ୟ ଯୁଦ୍ଧକୁ ନେଇ ରାଜ୍ୟ ବିଜେପି ନେତାମାନେ ସେତେଟା ଚିନ୍ତିତ ନଥିଲେ। ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରହିବା ସହ ସଭା ସମିତିରେ ଖାଇବା କଥା ଆଲୋଚନା କରୁଥିଲେ। ଆଉ ଏଥିରୁ ରାଜ୍ୟ ବିଜେପି ନେତାଙ୍କ ହେୟଜ୍ଞାନ ନୀତି ପଦାରେ ପଡ଼ିଥିଲା। ତେବେ ଦେଖାଯାଉ, ଭାରତ ପାକିସ୍ତାନ ଭିତରେ ଏହି ସମ୍ଭାବ୍ୟ ଯୁଦ୍ଧକୁ ନେଇ ମୋହନ ସରକାର ଓଡ଼ିଶା ପାଇଁ କେଉଁ ପଦକ୍ଷେପ ନେଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।